ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ 9% ହିନ୍ଦୁ ଭୋଟରଙ୍କୁ ଫୋକସ୍ କରିଛନ୍ତି। ପଶ୍ଚିମବଙ୍ଗରୁ ମମତା ବାନାର୍ଜୀ ସରକାରକୁ ବିଦା କରିବାକୁ ହେଲେ 9% ହିନ୍ଦୁ ଭୋଟରଙ୍କୁ ବାହାରକୁ ଆସି ଭୋଟ କରିବାକୁ ପଡ଼ିବ। ସବୁ ହିନ୍ଦୁଙ୍କୁ ଏକାଠି ହେବାକୁ ପଡ଼ିବ। ଏହା ହିଁ ମମତା ସରକାରଙ୍କୁ ଉପାଡ଼ି ଫୋପାଡ଼ିବାର ଏକମାତ୍ର ବାଟ ବୋଲି ମିଥୁନ କହିଛନ୍ତି। ଅଭିନେତାରୁ ରାଜନେତା ବନିଥିବା ମିଥୁନ ଚକ୍ରବର୍ତ୍ତୀ ପୂର୍ବରୁ ମଧ୍ୟ 9% ହିନ୍ଦୁ ଭୋଟରଙ୍କୁ ଫୋକସ୍ କରିଥିଲେ। ବିଜେପି ସହ ସେମାନେ ଠିଆ ହେଲେ ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ ବୋଲି କହିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏହି 9% ହିନ୍ଦୁ କିଏ? 9% ହିନ୍ଦୁ କିଏ? ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ଯେଉଁ 9% ହିନ୍ଦୁ ଭୋଟରଙ୍କ କଥା କହୁଛନ୍ତି, ସେମାନେ ହେଉଛନ୍ତି ସେଇ ବର୍ଗ ଯେଉଁମାନେ ଭୋଟ ଦେବାକୁ ଘରୁ ବାହାରନ୍ତି ନାହିଁ। ମିଥୁନଙ୍କ ପୂର୍ବରୁ ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ଏହି ଭୋଟରଙ୍କ ସମ୍ପର୍କରେ କହିଥିଲେ। ଗତ ନିର୍ବାଚନରେ ପ୍ରାୟ 10% ହିନ୍ଦୁ ଭୋଟର ମତଦାନ କରିନଥିବା କହିଥିଲେ ଶୁଭେନ୍ଦୁ। ଗତ ମାସ ପୂର୍ବ ମେଦିନାପୁର ଜିଲ୍ଲାର ହଳଦିଆରେ ସନାତନୀ ଏକଜୁଟତା ରାଲିରେ ଏହା କହିଥିଲେ ଶୁଭେନ୍ଦୁ। ଏହାପରେ ମିଥୁନ ଚକ୍ରବର୍ତ୍ତୀ ସମାନ ବର୍ଗର ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି। କାହିଁକି 9% ହିନ୍ଦୁଙ୍କୁ ଫୋକସ୍? ଗତ ନିର୍ବାଚନରେ ଭୋଟ ଦେଇନଥିବା ଭୋଟରଙ୍କୁ ଘରୁ ବାହାରି ବିଜେପି ସପକ୍ଷରେ ମତଦାନ କରିବାକୁ ଅପିଲ କରିଛନ୍ତି ମିଥୁନ। ତାଙ୍କ ବୟାନ ବିଜେପିର ବୁଥ୍ ସ୍ତରୀୟ ପରିଚାଳନାର ଅଂଶବିଶେଷ ବୋଲି କୁହାଯାଉଛି। ଏଥିରେ ମତଦାତାଙ୍କୁ ଘରୁ ମତଦାନ କେନ୍ଦ୍ର ପର୍ଯ୍ୟନ୍ତ ଆଣିବା ସହ ବିଜେପିକୁ ଭୋଟ ଦେବା ପର୍ଯ୍ୟନ୍ତ ଦଳ ଫୋକସ୍ କରେ। ଏଥିପାଇଁ ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଏ। ଗତ ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ମୁଖ୍ୟ ବିରୋଧୀ ଦଳ ପାଲଟିଥିବା ବିଜେପିର ଭୋଟ ସେୟାର ଟିଏମ୍ସି ତୁଳନାରେ 10% କମ୍ ଥିଲା। ତେଣୁ 9% ଭୋଟକୁ ମିଥୁନ ଫୋକସ୍ କରୁଥିବା କୁହାଯାଉଛି। 9% ଭୋଟ ଗଣିତ। 2021 ନିର୍ବାଚନରେ 48.5% ଭୋଟ ସେୟାର ସହ 213ଟି ସିଟ୍ ଜିତିଥିଲା ଶାସକ ଟିଏମ୍ସି। ଏହାସହ ଦଳ ରାଜ୍ୟରେ କ୍ଷମତାକୁ ଆସିଥିଲା। ଦ୍ୱିତୀୟରେ ରହିଥିବା ବିଜେପି 77ଟି ସିଟ୍ ଜିତିଥିଲା। ଦଳର ଭୋଟ ସେୟାର ଥିଲା 38.5%। ବିଜେପି ମତରେ ମତଦାନ କରିନଥିବା 9% ଭୋଟର ଯଦି ଗତ ନିର୍ବାଚନରେ ବିଜେପିକୁ ଭୋଟ ଦେଇଥାନ୍ତେ, ତେବେ ଉଭୟ ବିଜେପି ଓ ଟିଏମ୍ସିର ଭୋଟ ପ୍ରତିଶତ ମଧ୍ୟରେ ଖୁବ୍ କମ୍ ବ୍ୟବଧାନ ରହିଥାନ୍ତା। ଏପରିକି ଏଭଳି ସ୍ଥିତିରେ କିଛି ବି ହୋଇପାରିଥାନ୍ତା। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଆଗୁଆ ସକ୍ରିୟ ହୋଇଛି ବିଜେପି। ଏଥର କୌଣସି ଦିଗକୁ ହାତଛଡ଼ା କରିବାକୁ ଚାହୁଁନି ଦଳ। ଆଉ ସେଥିପାଇଁ ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ କି ମିଥୁନ ଚକ୍ରବର୍ତ୍ତୀ, ଭିନ୍ନ ଭିନ୍ନ ଜାଗାରେ ସନାତନୀ ଏକଜୁଟତା ରାଲି କରିବା ସହ ହିନ୍ଦୁ ଭୋଟରଙ୍କୁ ଏକାଠି ହୋଇ ବିଜେପିକୁ ଭୋଟ କରିବାକୁ ଆହ୍ୱାନ ଦେଉଛନ୍ତି।